ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି 31 ଅଗଷ୍ଟ 2023 ଗୁରୁବାର ଦିନର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଯଦି ଆପଣ ଆମର ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ଟି। ନମ୍ବର 1ରେ ହେଉଛି, ଓଡ଼ିଶାରେ ଆଗୁଆ ନିର୍ବାଚନ ଚର୍ଚ୍ଚା ମଧ୍ୟରେ ବଡ଼ ଖବର। ରାଜ୍ୟରେ ଗତ କିଛି ଦିନ ହେବ ଆଗୁଆ ନିର୍ବାଚନ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତୀୟ ନିର୍ବାଚନ କମିଶନ ଅଧିକାରୀମାନେ। ସେପ୍ଟେମ୍ବର 13ରେ ରାଜ୍ୟ ଗସ୍ତରେ ଆସିବେ ଏବଂ ସମସ୍ତ ଜିଲ୍ଲାରେ ଇଲେକ୍ଟରଙ୍କ ସହ ଆଲୋଚନା କରିବେ। ଏ ନେଇ ମଙ୍ଗଳବାର ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧନ। ଏହା ସହିତ ଯିଏ କହିଛନ୍ତି ଯେ ଓଡ଼ିଶା ପ୍ରାଥମିକ ନିର୍ବାଚନର ପ୍ରସ୍ତୁତି ସମୀକ୍ଷା କରିବେ ଅଧିକାରୀ। ନମ୍ବର 2ରେ ହେଉଛି, ଟମାଟୋ ଦର କମିଲା। କିଛି ସପ୍ତାହ ପୂର୍ବେ କେଜି ପିଛା 250 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଦାମ ଏବେ 14 ଟଙ୍କାରେ ନିମ୍ନ ସ୍ତରକୁ ଖସିଯାଇଛି। ବିଭିନ୍ନ ସ୍ଥାନରେ ଟମାଟୋ ଦାମ ଏବେ 14ରୁ 40 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଭୁବନେଶ୍ୱରରେ ଟମାଟୋ କେଜି 30ରୁ 40 ଟଙ୍କା ରହିଛି। କର୍ଣ୍ଣାଟକରେ କେଜି ପିଛା 20 ଟଙ୍କାରେ। ମହୀଶୂର ପାଇକାରୀ ଦରରେ ଟମାଟୋର କେଜି ପିଛା କାମ ରବିବାରରେ 14 ଟଙ୍କା ଥିଲା। ଶନିବାର ତାହା 20 ଟଙ୍କାରେ ବିକ୍ରି ହୋଇଥିଲା। ଖୁଚୁରା ବଜାରରେ କିନ୍ତୁ ଟମାଟୋ 30ରୁ 35 ଟଙ୍କାରେ ବିକ୍ରି ହେଉଛି। ବଜାରକୁ ନୂଆ ଫସଲ ଆସିବା ପରେ ଟମାଟୋ ମୂଲ୍ୟର 90% ଭଳି ହ୍ରାସ ଘଟିଛି। ନେପାଳରୁ ଟମାଟୋ ଆମଦାନୀ କରାଯିବା ପରେ ଉତ୍ତର ଭାରତ ରାଜ୍ୟଗୁଡ଼ିକରେ ଟମାଟୋ ଶସ୍ତା ହୋଇଛି। ପାଇକାରୀ ବଜାରରେ ଟମାଟୋ 5ରୁ 10 ଟଙ୍କାରେ ଭିତରେ ମିତ୍ର ବିକ୍ରି ହେଉଛି। ନମ୍ବର 3ରେ ହେଉଛି, ସ୍ୱସ୍ତି ସିଂ ପାଇଲେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଭାରତୀୟ କ୍ରୀଡ଼ା ଦିବସ ମେଜର ଧ୍ୟାନଚାନ୍ଦ ଜୟନ୍ତୀ ଅବସରରେ ରାଜ୍ୟ ସରକାର ମଙ୍ଗଳବାର ଦିନ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2023 ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗ ପାଇ ସାଇକେଲ ଚଲାଇବା ଶକ୍ତି ସିଂଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପଦକରେ ସମ୍ମାନିତ କରିଛନ୍ତି। ଦୀପ ରଞ୍ଜନ ବିଷୋୟୀ ନାୟକଙ୍କୁ ସ୍ୱତନ୍ତ୍ର କ୍ରୀଡ଼ା ପ୍ରଦାନ କରିଛନ୍ତି। ପିଟର ତିର୍କୀ ଓ ରାଜେନ୍ଦ୍ର ପ୍ରସାଦ ସିଂଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ମିଳିଛି। ନମ୍ବର 4ରେ ହେଉଛି, ଚନ୍ଦ୍ରରେ ରାତି ହେବାକୁ ଆଉ ସପ୍ତାହେ ବାକି, ପୁଣି କାର୍ଯ୍ୟକ୍ଷମ ହେବେ ତ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଚନ୍ଦ୍ରଯାନ 3ରେ କ୍ୟାଟାଲିଷ୍ଟ ସୌରଶକ୍ତି ଦ୍ୱାରା ଚାଳିତ ହେଉଥିବାରୁ 14 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ମିଳିବ। ଯେହେତୁ ବିଘ୍ନ ଲୁରିବାରେ କୌଣସି କାରଣ ନାହିଁ, ତେବେ ପ୍ରଶ୍ନ ଉଠୁଛି, 14 ଦିନ ପରେ ଯେତେବେଳେ ଚନ୍ଦ୍ରରେ ରାତି ଆସିବ, ଲ୍ୟାଣ୍ଡର ଓ ରୋଭର ସକ୍ରିୟ କରିପାରିବେ ତ? କାରଣ ଲ୍ୟାଣ୍ଡର ଅବତରଣ କରିବାକୁ ୟା ମାଧ୍ୟମରେ ସପ୍ତାହେ ବିତି ସାରିଛି। ତେବେ କ'ଣ ଆଉ ସପ୍ତାହେ ଭିତରେ ପୃଥିବୀକୁ ଫେରିଆସିବ ଚନ୍ଦ୍ରଯାନ 3? ଏହାର ଉତ୍ତର ନା, କାରଣ ଇସ୍ରୋ ବୈଜ୍ଞାନିକ ଅନୁସାରେ ଏହାର କାର୍ଯ୍ୟକାଳ 14 ଦିନ ଓ ଏହା ଚନ୍ଦ୍ରପୃଷ୍ଠରେ ହିଁ ରହିବ। ଯଦି ସୌଭାଗ୍ୟ ଚନ୍ଦ୍ରରେ ରାତି ପରେ ସୂର୍ଯ୍ୟୋଦୟ ହେବାକୁ ବେଳ ଲ୍ୟାଣ୍ଡର ଓ ରୋଭର ସୌର ଶକ୍ତି ଲାଭ କରି କାର୍ଯ୍ୟକ୍ରମ କରନ୍ତି, ତେବେ ଏହା ଭାରତ ଏକ ବୋନସ୍ ହେବ।